ତା ସ୍ତ୍ରୀ ମାନଙ୍କୁ ବୁଝିପାରୁଥିବା ମନର ମଣିଷ ମିଳିଯାଏ। ଆଉ ମୋ ମନର ମଣିଷ କି ବିଶ୍ୱାସ, ଯାହାକୁ ମୁଁ ଜୀବନ ସାଥୀ ପାଇଁ ବାଛି ସାରିଛି।
ତୋ ମୁଣ୍ଡ ଖରାପ ହେଇଗଲା।
ମୁଁ ନିଷ୍ପତ୍ତି ନେଇ ସାରିଛି, ଯଦି ବାହାବି ତାହେଲେ କେବଳ ବିଶ୍ୱାସକୁ ହିଁ ବାହାବି।
ଆଉ ମନକୁ ଆଉ କୋଉଦିନ ଭାବି ଦେଇ ପଳେଇଲୁ। ଆଉ ଯଦି ବାହାବି, ବିଶ୍ୱାସକୁ ବାହା ହେବି। ମୁଁ କହୁଛି, ଏ ବାହାଘର ହେଇପାରିବନି।
ଦେଖ, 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 ପାଠ ପଢୁଛୁ, କେତେ ବଡ ଓକିଲ ହେଇଛୁ। ଆରେ ତୁ ଯଦି ସାମାନ୍ୟ ଗୋଟେ କନଷ୍ଟେବଲ।
କନଷ୍ଟେବଳ ମଣିଷ ବାବା।
ଏ ତନୁଜା, ଏ ତୁ ବୁଝୁନୁ କାହିଁକି? ଆରେ ବାବି ଆମର ଜଣେ ହାଇ ରାଙ୍କର ଅଫିସର, ଆରେ ତାଙ୍କ ଝିଅ ଗୋଟେ କନେଷ୍ଟବଳକୁ ବାହା ହେଲେ ଜାତିଙ୍କ ଇଜ୍ଜତ ରହିବ ତ? ଆରେ ଲୋକମାନେ ଆଉ କଣ କହିବେ?
ଲୋକମାନେ ଏଇଆ କହିବେ, ପୃଥ୍ୱୀରାଜ ମାନେ ମହାନ ମଣିଷ, ନିଜର ଅପର ଅଫିସର ହେଇ ତାଙ୍କ ଝିଅର ବାହାଘର ତାଙ୍କ ଜଣେ ତଳ କର୍ମଚାରୀ କରିଛନ୍ତି। ଆଉ ଏଇଟା ସମସ୍ତେ ଉଦାହରଣ ହେଇ ରହିଛି।
ଏତେ ଭାଷଣ ମାରି ମୋ ମୁଣ୍ଡ ଖରାପ କଲା। ମୁଁ ଥରେ ରାଗିଲେ କେତେ ଭୟଙ୍କର ତୁ ଘର ବାବୁ ଜାଣିଛୁ।
ନା କନେଷ୍ଟବଳ, ଭଲରେ ଭଲରେ କହୁଛି, ଘରୁ ବାହାର। ତା ନହେଲେ ତ ଗୋଡ଼ ହାତ ଭାଙ୍ଗିଦେବି।
ତୁ ବାହାର, ତୁ କିଏ? ତୁ କଣ ଏ ଘର ମୁରବୀ?
ମୁଁ ଏ ଘରର ମୁରବୀ। ଏ ଘରେ ମୁଁ ଯାହା କହିବି ସେଇଆ ହବ। ଏଇ, ଚାଲ।
ଡାକି ଘର ମୁରବୀ ଡାକି କହିବେ ମତେ ବାହା ପାଇଁ ବିଶ୍ୱାସଙ୍କ ଯୋଗ୍ୟତା ନାହିଁ। ଏଇଟା ବିଶ୍ୱାସ ନୁହେଁ, ତାଙ୍କ ସାଙ୍ଗରେ ମୁଁ ବି ଏ ଘର ଛାଡ଼ି ଚାଲିଯିବି।
କଣ କହିଲୁ ତୁ? ଏ ସାମାନ୍ୟ ଗୋଟେ ଛୋଟ କନଷ୍ଟେବଳ ପାଇଁ ଆମ ଘରେ ଚୂନ ଖାଇ ଚାଲିଯିବ?
ଏ ଘର ମାନ ସମ୍ମାନ ଇଜ୍ଜତ ମତେ ସବୁ ମାଟିରେ ମିଶେଇ ଦେବୁ। ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଏଇଟା କେବେ ବି କରେଇ ଦେବିନି।
ତୁ ଏକଦମ ଚୁପ୍, ପୁରା ଚୁପ୍।
କାହିଁକି ପୂଜା, ମୋ ପାଇଁ ଏ ଘରେ ଅଶାନ୍ତି ହେଉଛି, ମୋ ପାଇଁ ଏ ଘରେ ସମସ୍ତେ ଅଶାନ୍ତି ରୁହନ୍ତୁ, ଏଇଟା ମୁଁ କେବେ ବି ଚାହିଁବିନି। ଆରେ ତୋ ମା ଭାଇ ଠିକ କହିଛନ୍ତି, ସତରେ ତମ ହାତ ଧରିବାର ଯୋଗ୍ୟତା ମୋ ନାହିଁ। ତମେ ତମ ରାସ୍ତା ଧର, ମୁଁ ମୋ ରାସ୍ତା ଯାଉଛି।
ନାଇଁ ବିଶ୍ୱାସ, ତମକୁ କିଏ କଣ କହିବ ସେ କଥା ମୁଁ ଜାଣିନି, କିନ୍ତୁ ମୋ ଆଖି ଆଗରେ ତୁମେ ଦେବତା। ତମ ଭଳି ଦେବତାକୁ ମୋ ଜୀବନ ସାଥୀ ପାଇଛି, ଏଇଟା ହଉଛି ମୋର ସୌଭାଗ୍ୟ।
ତନୁଜା!
ତମେ ଠିକ ସମୟରେ ଫୋନ ଦେଇଛ। ଶୁଣ ଶୁଣ, ତମ ଗେହ୍ଲେଇ ରାଣୀ ଝିଅ ଖଣ୍ଡ କଣ କହୁଛ, ଭଲ ଭଲ ଶୁଣ।
ଶୁଣିଛି, ସବୁ ଶୁଣି ସାରିଛି।
କୁହ ଡାଡି, ମୁଁ କଣ କିଛି ଭୁଲ କରିଛି?
ତୁ ମତେ ଆଗେ କହ, ତୁ ଏଇଟାକୁ କେତେ ଦୂର ଠିକ ବୋଲି ଭାବୁଛୁ? ଆରେ ତୋ ଉପରେ ବିଶ୍ୱାସ ଭରସା ରଖି ତୋତେ ସ୍ୱାଧୀନତା ଦେଇଥିଲି ବୋଲି ତୋ ମନକୁ ଯାହା ଆସିବ ତୁ ସେୟା କରିଯିବୁ।
ଏ, ସେଇ କଥା ମୁଁ କହିଲି ବୋଲି ମୋ ଉପରେ ଜବାବ ଦଉଛି। କେତେ ସାହସ ୟାର!
ଇଏ ମୋ ଥାନା ଜଣେ ତଳ କର୍ମଚାରୀ, ମୋ ଆଗରେ ଠିଆ ହବା ଦୂରର କଥା, ମୋ ସାମ୍ନାକୁ ଆସିବାକୁ ଭୟ କରେ। କନଷ୍ଟେବଳ ଚାକିରି, ସକାଳୁ ସନ୍ଧ୍ୟା ଯାଏ ହାତ ଉଠେଇ ସଲାମ କରିବା ତା କାମ। ମୋ ଝିଅ ହେଇ
ଆମ ଘର ଚାକର ହବାକୁ ତା ଷ୍ଟାଣ୍ଡାର୍ଡ ନାହିଁ, ସେ ପୁଣି ମୋ ଭଉଣୀକି ବାହା ହବ।
ଏ କିଛି ନ ବୁଝି ନ ସୁଝି କେମିତି ଏତେ ବାଟ ପାଦ ପକେଇ ଆଗେଇ ଗଲୁ? କୋଉ ସାହସରେ?
ଡାଡି, ମୁଁ ତୁମକୁ ବେଶୀ ବୁଝେଇ ପାରିବିନି, ହେଲେ ଏତିକି ବୁଝେଇବି, ତମେ ବୁଝିଯିବ। ତମେ ତ ବହୁତ ଥର ମନ୍ଦିର ଯାଇଛ। ବହୁତ ବଡ ମନ୍ଦିର ଅଛି, ବହୁତ ଛୋଟ ମନ୍ଦିର ବି ଅଛି। ଛୋଟ ମନ୍ଦିରରେ ଛୋଟ ମୂର୍ତ୍ତି ରୁହନ୍ତି ଆଉ ବଡ ମନ୍ଦିରରେ ବଡ ମୂର୍ତ୍ତି ରୁହନ୍ତି। ମୂର୍ତ୍ତି ଛୋଟ ହଉ କି ବଡ ହଉ, ତାଙ୍କ ଆଶୀର୍ବାଦ ସମସ୍ତଙ୍କ ପାଇଁ ସମାନ। ବିଶ୍ୱାସଙ୍କ ପଦବୀଟା ଛୋଟ ହେଇପାରେ, କିନ୍ତୁ ସେ ମଣିଷଟା ଭଗବାନ ଠାରୁ ଆହୁରି ଉପରେ।
ତାହେଲେ ଏଇଟା କଣ ତୋର ଶେଷ ନିଷ୍ପତ୍ତି?
ଶେଷ ଆରମ୍ଭର କଥା ନୁହେଁ ଡାଡି। ଯୋଉଦିନ ବିଶ୍ୱାସକୁ ଭଲ ପାଇଥିଲି, ସେଇଦିନ ମୁଁ ନିଷ୍ପତ୍ତି ନେଇ ସାରିଥିଲି।
ତନୁଜା!
ସାର୍, ଆଜି ପର୍ଯ୍ୟନ୍ତ ଆପଣଙ୍କ ସାମ୍ନାରେ ମୁଁ କେବେ ଠିଆ ହେଇନି, କିଛି ଆପଣ ସାହସ ମଧ୍ୟ କରିନି। ସତ କହୁଛି ସାର୍, ମୁଁ ଆପଣଙ୍କୁ ବହୁତ ଭକ୍ତି କରେ, ବହୁତ ସମ୍ମାନ କରେ ସାର୍। କାହା ଭାଗ୍ୟରେ କଣ ଲେଖା ହେଇଛି ସେଇଟା ତ କହିପାରିବିନି। ତଥାପି ମୁଁ ଆପଣଙ୍କୁ କଥା ଦଉଛି ସାର୍, ତନୁଜାକୁ ଖୁସି ରଖିବା ପାଇଁ ଦରକାର ପଡ଼ିଲେ ମୁଁ ମୋ ଜୀବନକୁ ବାଜି ଲଗେଇଦେବି। ତନୁଜାର ପାଦରେ କଣ୍ଟାଟି ଫୁଟିବାକୁ ଦେବିନି। ହଁ ସାର୍, ମୁଁ ଆପଣଙ୍କ ନାଁ ଶପଥ କରି କହୁଛି, ମୁଁ ତନୁଜାକୁ ନିଜ ଜୀବନଠୁ ଅଧିକ ଭଲ ପାଏ।
ଏ ହାରାମଜାଦା, ଭଲରେ ଭଲରେ କହୁଛେ, ଘରୁ ବାହାର। ଆଉ ଦିନେ ଯଦି ତୋ ଆଖି ତନୁଜା ଉପରେ ପଡେ, ତୋ ଆଖି ଫାଡ଼ି ତୋ ହାତରେ ଧରିଦେବି। ବାହାର ଘରୁ, ବାହାର ହେଲା ଚିହ୍ନିବୁ ମୁଁ କିଏ।
ବିଶ୍ୱାସ ସହିତ ତନୁଜାର ବାହାଘର ହବ। ଗୋଟେ ବାପା ସବୁବେଳେ ତା ଝିଅର ଖୁସି ଚାହେଁ। ଖୁସି ଯଦି ବିଶ୍ୱାସ ପାଖରେ ଅଛି, ତାହେଲେ ସେ ବିଶ୍ୱାସକୁ କେହି ବାହା ହବ।
ଏ ନାଇଁ ମୋ, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଏ ବାହାଘର କରେଇ ଦେବିନି।
ମୋ ନିଷ୍ପତ୍ତି ଉପରେ ରୋକ ଲଗାଇବାର ଅଧିକାର ମୁଁ ତତେ ଏପର୍ଯ୍ୟନ୍ତ ଦେଇନି ତୋର।
ଡାଡି।
ଏ ଚାକିରି ସମୟ ଭିତରେ ମୁଁ ବିଶ୍ୱାସକୁ ଭଲ ଭାବରେ ଜାଣିଛି। ଯାହା ପାଖରେ ସଶକ୍ତ ପଡ଼ିଆ ସ୍ୱାଭିମାନ ଭରି ରହିଛି, ସେ ତା ଜୀବନରେ କେବେ କୋଉଠି ହାତ ପାତିବନି, କେବେ କାହାରି କି ଦୁଃଖ ଦବନି। ଆରେ ତମେ ଯାଅ, ତମ ଝିଅଙ୍କର ବାହାଘର ମୁଁ କରିବି। ଭଗବାନ ତମମାନଙ୍କର ମଙ୍ଗଳ କରନ୍ତୁ।
ଠିଆ ହେଇଛ।
ସେମାନେ ମା ହେବେ, ସେମାନେ ସଂସାର କରିବେ, ଆମେ ନୁହଁ। ବାପା ହିସାବରେ ମୁଁ ସେମାନଙ୍କୁ ଖୁସିରେ ଛଡ଼େଇ ଆଣିବି କାହିଁକି?
ବୁଝୁଛି, ତମ କଥା ମୁଁ ବୁଝିପାରୁଛି, ହେଲେ ମୋ କଥାକୁ ତମେ ବୁଝୁନ କେମିତି? ଦେଖ, ଏଠି ଗୋଟେ ପୋଲିସ ଚାକିରି କରୁଛ, ସକାଳୁ ସଞ୍ଜ ଯାଏ କେତେ ଲୋକ ଏମିତି କରୁଛନ୍ତି। ତମ ଝିଅ ଯଦି ସାମାନ୍ୟ ଗୋଟେ କନଷ୍ଟେବଳକୁ ବାହା ହୁଏ, ତମ ଇଜ୍ଜତ ମତ ରହିବ ଟି? ମୁଁ ତ ମୁହଁ ଟିକେ ବାଟ ଚାଲି ପାରିବିନି। ଲାଜ ସରମରେ ମୋ ମୁହଁଟା ଖାଲି ତଳକୁ ହେଇଯିବ।
ଶୁଣୁଛ ନା? ଚାକିରି ମୁଁ କରୁଛି, ଅଫିସର ମୁଁ ହେଇଛି, ଲାଜ ଲାଗିଲେ ମତେ ଲାଗିବ, ତମ ମୁଣ୍ଡ କାହିଁକି ତଳକୁ ହେଇଯାଉଛି?
ଏ କଥା କହୁଛ ଡାଡି, ଏ ଯେତେ ମାମା ତମ ସ୍ତ୍ରୀ ନା, ତା ଝିଅ ଗୋଟେ କନେଷ୍ଟବଳ ବାହା ହେଲେ ତା ଇଜ୍ଜତ ରହିବ ତ?
ଆରେ ଏ, ତୁ ଗୋଟେ କନଷ୍ଟେବଳ ହେଇପାରିବୁ? ଆରେ କନଷ୍ଟେବଳ ଛାଡ଼, ଗୋଟେ ହୋମଗାର୍ଡ ହେଇପାରିବୁ?
ଲୋକ କାଇଁ କନଷ୍ଟେବଳ ହବ ନା?
କଲେକ୍ଟର ହବ ନା? ଗଛ ମୂର୍ଖ, ଆଠ ଥରେ ମେଟ୍ରିକ ପାସ୍ କଲା।
କଣ?
କଥା ଏସବୁ କରୋନା କହୁଛି, ମୁଁ କହୁଛି ଏ ବାହାଘର ହେଇପାରିବନି।
ଆରେ ମୁଁ ବି କହୁଛି ବାହାଘର ହେଇପାରିବନି।
ଆମେ ମା ପୁଅ ଯେ ପର୍ଯ୍ୟନ୍ତ ବଞ୍ଚିଛୁ, ଏ ବାହାଘର କରେଇ ଦେବୁନି।
କରେଇ ଦବୁନି ମାନେ ବାହାଘର କରେଇ ଦବୁନି।
ଡିସିସନ ସରିଛି, ବାହାଘର ହବ।